15 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି, କିନ୍ତୁ ମୋ ପାଇଁ କିଛି କରାଯାଉନି। କିଏ ଭିଡୁଛ? କଣ ପାଇଁ ଭିଡୁଛ? କଣ ପାଇଁ ଫେଲୁଛ? କଣ ପାଇଁ ଫେଲୁଛ? ଛାଡ଼, ଛାଡ଼। No, no. ଏ, କଣ ପାଇଁ ଫେଲୁଛ? କଣ ପାଇଁ ଫେଲୁଛନ୍ତି? କଣ ପାଇଁ ଫେଲୁଛନ୍ତି? କଣ ପାଇଁ ଫେଲୁଛନ୍ତି? କିଛି ମୁଁ ଶୁଣିବିନି। କଣ ପାଇଁ? କଣ ପାଇଁ? କିଛି କୌଣସି ପିଲା କଥା ବୁଝା ଯାଉନି। କୌଣସି ପିଲା ଆମ ହ୍ୟାଣ୍ଡିକ୍ୟାପ, ଖାସ କରିକି ହ୍ୟାଣ୍ଡିକ୍ୟାପ ପିଲାଙ୍କୁ କଣ ପାଇଁ ଫେଲୁଛନ୍ତି?
କଥା ବୁଝାଅ, ଆପଣ
କିଛି ମୁଁ ପାଟି କରିବି।
ଏଠି ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ମ୍ୟାଡ଼ାମ।
ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେବେ ଏବଂ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ସେମାନେ ଅନ୍ୱେଷଣ କରିବେ। ଏବଂ ଏଠି ଅନେକ ଯେଉଁମାନେ ବିଗତ ସମସ୍ତ ଅଧିକାରୀ, ସମସ୍ତ ସାମ୍ବାଦିକ
ସାଇଲେଣ୍ଟରେ ବସ। ସାଇଲେଣ୍ଟରେ ବସିବି।
ଏବଂ ମୋର ସମସ୍ତ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁ, ନିଶ୍ଚୟ ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ନିର୍ଦ୍ଦେଶିକା ଶ୍ରୀମତୀ ପାରୁଲ ପଟୱାରୀ ମହାଶୟା ଏବଂ ମଞ୍ଚରେ
ମତେ ଆଗରେ ବସିବାକୁ ଦେବେ ଏବେ। ଆଗରେ ବସିବି, ସବୁ କଥା କହିବି, ତାପରେ ଯିବି।
ଶ୍ରୀମତୀ ଆମର ସ୍ୱତନ୍ତ୍ର ସଚିବ ଶ୍ରୀମତୀ ଜାନି ମହାଶୟା
ମୁଁ ସାଇଲେଣ୍ଟରେ ବସି, ଶୁଣନ୍ତୁ, ସାଇଲେଣ୍ଟରେ ବସିବି। ଆପଣ ମାନେ କେହି ଗୋଟେ ଏଠୁ ଯାଇପାରିବେନି।
ରହିଥିବା
ସମସ୍ତେ ରହିବେ, ମୋ କଥା ବୁଝିବେ, ତାପରେ ଚାଲନ୍ତୁ।
ଅଧିକାରୀ ବନ୍ଧୁଗଣ ଏବଂ
ମୁଁ ଆପଣଙ୍କ ବାହାରକୁ କଣ ପାଇଁ ଯିବି?
ଏନଜିଓ ମାନଙ୍କ ଆସିଥିବା
ବାହାରକୁ କଣ ପାଇଁ ଯିବି? ଏଇ ଧରିବନି। ଏଇଟା ସବୁ ପିଲାଙ୍କର, ମୁଁ ଏକୁଟିଆ ନୁହଁ, ମୁଁ ଏକୁଟିଆ ନୁହନ୍ତି, ସବୁ ପିଲାଙ୍କ ପାଇଁ।